ଓଡ଼ିଶା ପ୍ରଦେଶ କଂଗ୍ରେସର ସଂଗଠନକୁ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତ ହେଉଛି ନକ୍ସା। ଏନେଇ ଆଲୋଚନା ପାଇଁ ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏଆଇସିସିର ଡାକରା ପାଇ ସେ ଦିଲ୍ଲୀ ଯାଇଛନ୍ତି। ଦଳୀୟ ସଂଗଠନ ସହ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ସମ୍ପର୍କରେ ସେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହିତ, ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ। ଏଥର ସଂଗଠନରେ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏହାସହ ବରିଷ୍ଠମାନଙ୍କ ଅନୁଭବକୁ କାମରେ ଲଗାଇ ଦଳକୁ ଆଗକୁ ନେବ କଂଗ୍ରେସ। ଦଳରେ କୌଣସି ବିବାଦ ନାହିଁ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ 2 ନମ୍ବରକୁ ଆସିଛି। ଏଥିରୁ ସ୍ପଷ୍ଟ ଯେ ରାଜ୍ୟବାସୀ କଂଗ୍ରେସକୁ ବିକଳ୍ପ ଭାବେ ଗ୍ରହଣ କଲେଣି। ଦଳ ଛାଡ଼ିଥିବା ନେତାଙ୍କୁ ଏବେ ଘରକୁ ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ଖୁବ୍ ଶୀଘ୍ର କଂଗ୍ରେସର ସମସ୍ତ କମିଟି ଗଠନ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଂଗଠନକୁ ଗୋଟେ ନୂଆ ରୂପ ଦେବା ପାଇଁ, ନକ୍ସା ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ପିସିସି ସଭାପତିଙ୍କୁ ଦିଲ୍ଲୀ ଡାକରା ହୋଇଛି ଏବଂ ଯେଭଳି ଭାବରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ବି ରହିଛି, ନିହାତି ଭାବରେ ଇଏ ଆଗାମୀ ଦିନରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ।
ଦୀପ୍ତି, ଆପଣ ଯେଭଳି ଭାବରେ ଜାଣିଥିବେ, ଶରତ ପଟ୍ଟନାୟକଙ୍କର ନାଁ ଯେତେବେଳେ ନୂଆ ପିସିସି ପ୍ରେସିଡେଣ୍ଟ ହିସାବରେ ଡିକ୍ଲେୟାର ହେଇଛି ଏବଂ ତାପରେ ସେ ନିଶ୍ଚିତ ଭାବରେ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ଆପଣ ଜାଣିଥିବେ କେବଳ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ, ତାଙ୍କରି ନାଁ ହିଁ ଡିକ୍ଲେୟାର ହେଇଛି। କିନ୍ତୁ ତାଙ୍କର ଯୋଉ ଟିମ୍, ସେ ଟିମରେ କାହାକୁ କାହାକୁ ରଖିବେ, କେତୋଟି ୱାର୍କିଂ ପ୍ରେସିଡେଣ୍ଟ ରଖିବେ, କେତେ ପିସିସି ମେମ୍ବର, ମାନେ secretary, general secretary, treasurer, total ଟିମ୍ର ସେ ଲିଷ୍ଟ ଧରି ତାଙ୍କୁ ଯେତେବେଳେ କୁହାହେଇଥିଲା ସେ ଆସିଛନ୍ତି ଏବଂ ଚେଲା କୁମାର ଯିଏ ଓଡ଼ିଶାର ପ୍ରଭାରୀ ତାଙ୍କୁ ମଧ୍ୟ ଭେଟିବେ। ସୋନିଆ ଗାନ୍ଧୀଙ୍କୁ କରୋନା ହେଇଥିବାରୁ ହୁଏତ ନ ଭେଟି ପାରନ୍ତି ଏବଂ ରାହୁଲ ଗାନ୍ଧୀ କାଲି ପଞ୍ଜାବ ଗସ୍ତରେ ଥିଲେ, ଦିଲ୍ଲୀ ଫେରିଛନ୍ତି। ଆଜି ଏଆଇସିସି ହେଡକ୍ୱାର୍ଟର ସିଏ ଦିନ 11ଟା ବେଳେ ଯିବେ ବୋଲି ଗତକାଲି ସନ୍ଧ୍ୟାରେ ମୁଁ ଯେତେବେଳେ କାଲି ତାଙ୍କୁ ଭେଟିଥିଲି ସେ ମତେ କହିଛନ୍ତି। ଏବଂ ସଂଗଠନକୁ କେମିତି ଓଡ଼ିଶାରେ ମଜବୁତ କରାଯିବ ସେଥିପାଇଁ ଯୋଉ କେନ୍ଦ୍ରୀୟ ପୁରୁଖା ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ ଏଆଇସିସିରେ ଏବଂ କୋଉଭଳି ଭାବରେ ତାଙ୍କର ଯୋଉ ମନ ମୁତାବିକ ଗୋଟିଏ ଟିମ୍ ତାଙ୍କୁ ଯେତେବେଳେ ଦିଆଯିବ ସେତେବେଳେ ସିଏ ଆହୁରି ଦୃଢତାର ସହିତ କାମ କରିବେ। ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କୋଉଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ସେ ବିଷୟରେ ସେ ଚେଷ୍ଟାରତ ଅଛନ୍ତି ଏବଂ ଆସନ୍ତାକାଲି ସେ ଓଡ଼ିଶା ଫେରିବେ। ଭୁବନେଶ୍ୱରରେ ତାଙ୍କର ସ୍ୱାଗତ ପାଇଁ ବିପୁଳ ତୟାରୀ ରହିଛି। କିନ୍ତୁ ଆଜି ଯୋଉ ଦିନ ଯାକ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ସିଏ କେନ୍ଦ୍ରୀୟ ନେତାମାନଙ୍କ ସହିତ ଭେଟ କରିବାର ଅଛି ଏବଂ ଓଡ଼ିଶାରେ କୋଉଭଳି ଭାବରେ କଂଗ୍ରେସକୁ ଆହୁରି ମଜବୁତ କରାଯିବ, 2024 ପାଇଁ ଯେମିତି ତୟାରୀ ରହିବ, ସେ ଦୃଷ୍ଟିରୁ ତାଙ୍କ ପାଇଁ ଗୋଟିଏ ସୁଦୃଢ ଟିମ୍ର ଲିଷ୍ଟ ଧରି ସେ ଆସିଛନ୍ତି, ଯୋଉଟା କି ଏଆଇସିସି ର ଆପ୍ରୁଭାଲ ହବ ଏବଂ କଳିଙ୍ଗ ଟିଭିକୁ ଗୋଟିଏ ବିଶେଷ ସାକ୍ଷାତକାର ନିଶ୍ଚିତ ଭାବରେ ସେଦିନ 11ଟା ବେଳେ ଦେବେ ବୋଲି ମତେ କହିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପିସିସି ପ୍ରେସିଡେଣ୍ଟ ହେଲା ପରେ ବ୍ରଜରାଜନଗରର ଇଲେକ୍ସନ ଥିଲା, ସେଥିରେ ସେ ବ୍ୟସ୍ତ ଥିଲେ ଏବଂ କେନ୍ଦ୍ରୀୟ ନେତାମାନଙ୍କ ସହିତ ଭେଟିବାକୁ ଆସିଛନ୍ତି ଏବଂ କାଲି ସେ ଭୁବନେଶ୍ୱର ଫେରିବେ, ଯୋଉଠିକି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କଂଗ୍ରେସ ଭବନକୁ ଏୟାରପୋର୍ଟ ଲୋକମାନେ, ଦଳର କର୍ମୀମାନେ ତାଙ୍କୁ ପାଛୋଟି ନେବେ। କିନ୍ତୁ ଆଜି ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କର ଦିନ ଯାକ ଏଆଇସିସି ରେ ସିନିୟର କଂଗ୍ରେସ ଲିଡର୍ସ ମାନଙ୍କୁ ଭେଟିବାର ଅଛି।
ବିଲକୁଲ, ନିହାତି ଭାବରେ ଇଏ ସମସ୍ତ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।